ଅଭିଯାନ। ଆଜି ଦିଲ୍ଲୀ ଯିବ ଓଡ଼ିଶାର 314 ବ୍ଲକରୁ ସଂଗୃହୀତ ମାଟି। ଭୁବନେଶ୍ୱର ରେଳ ଷ୍ଟେସନରେ ବିଶେଷ କାର୍ଯ୍ୟକ୍ରମ। ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୀକ୍ଷା କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂଆ ଦାୟିତ୍ୱ ଗ୍ରହଣ ପରେ ପୁରୀରୁ ଏହାର ପ୍ରଥମ ସମୀକ୍ଷା। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁର୍ଘଟଣାଗ୍ରସ୍ତ ବଗି ନିଲାମ। କରମଣ୍ଡଳ ଏବଂ ଯଶବନ୍ତପୁର ହାୱଡ଼ାର 23ଟି ବଗି ହଟେଇବା କାମ ଆରମ୍ଭ। ଗ୍ୟାସ୍ କଟରରେ ବଗିଗୁଡ଼ିକ କାଟୁଛନ୍ତି 50ରୁ ଅଧିକ କର୍ମଚାରୀ। ଆଜି ସାରା ଦେଶରେ ନିଯୁକ୍ତି ମେଳା। ଭର୍ଚୁଆଲରେ 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ଯୋଗଦେବେ ବିଶ୍ୱେଶ୍ୱର ଟୁଡୁ। ଜାତିସଂଘ ସୁରକ୍ଷା ପରିଷଦରେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଗୃହୀତ। ରାଜ୍ୟରେ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଭୋଟ ଦେବାକୁ ଭାରତ ସହିତ ବିରତ ରହିଲେ 45ଟି ରାଷ୍ଟ୍ର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା ଅଭିନେତା ସ୍ୱରୂପ ନାୟକଙ୍କ ପରଲୋକ। 76 ବର୍ଷ ବୟସରେ ଆଖି ବୁଜିଲେ ଆଧୁନିକ ସଙ୍ଗୀତର ସ୍ରଷ୍ଟା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଶୋକ ବ୍ୟକ୍ତ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ରାଜ୍ୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1:04ରୁ ରାତି 2ଟା 24 ମିନିଟ୍ ପର୍ଯ୍ୟନ୍ତ ଆଂଶିକ ଗ୍ରହଣ ଲାଗିବ। ଅପରାହ୍ନ 4ଟାରୁ ପାକ ତ୍ୟାଗ ସହିତ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସକାଳୁ କୁଆଁରୀ ଟେକିଲେ ଆଞ୍ଜୁଳି। ଆଜି ଗଜଲକ୍ଷ୍ମୀ ପୂଜା।